ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆଉ ଆମେ ବି ବହୁତ ଭଲସେ ଅଛୁଁ। ଆଉ ଇଟା ଦେଖୁନ୍, କେତେ ଦିନର୍ ଭିଡ଼ିଓ, ପୁରା ଦଶହରା ଦିନରଟା ଏଇଟା। ଆଉ ଦଶହରା ଦିନ ଏଇଟା ମୁଇଁ ମହାପ୍ରଭୁଙ୍କର୍ନେ ଭୋଗ ଲଗାବାର୍ ଲାଗି ଏଇଟା ମୁଇଁ ଜତନୀ ଧରୁଛେଁ ସୁଜିର। ତ ସେଟା ଆମେ ସଭେ ମିଶିକରି ଏଛେନ୍ ପିଠା ବନାମୁ। ତ ବହୁତ ଟାଇମ୍ ଲାଗ୍ଲା। ଏଇଟା ମୋର୍ ଶାଶୁ ଆଉ ମୋର୍ ନନ ଶାଶୁ, ମୁଇଁ ହେଇକରି ତିନି ଜଣ ହେଇକରି ପିଠା ବନାଲୁ, ବହୁତଟେ ପିଠା ବନାଲୁ। ତ ଦେଖୁନ୍, ଆଉ ଏଇଟା ମହାପ୍ରଭୁଙ୍କର୍ ନିକେ ଯିମି ଆଉ ଆସିଲେ ଫେର୍ ମୁଇଁ ପିଠା ବନାମି।
ଏଛେନ୍ ପୂଜା ପାଠର ସବୁ ବାହାର କରେଇଦେଲିନ ଆଉ ମହାପ୍ରଭୁଙ୍କର୍ ନିକେ ଯିମି ଏଛେନ୍ ପୂଜା କରି। ତ ଚାଲୁନ୍ ମୋର୍ ସାଙ୍ଗେ ମହାପ୍ରଭୁ ଦର୍ଶନ ଟିକେ କରିବେ।
ମହାପ୍ରଭୁ କରିଯିବୁ, ମହାପ୍ରଭୁ କରିଯିବୁ ପୁଅ। ଛଡ଼େଇ ଦିଅ ଝିଅ ଟିକେ ମୋର ପୁଅ।
ପୂଜା ହେବା।
ପୂଜା କର୍ମା ସମସ୍ତେ।
ଆମେ ଆଉ ପିଠା ବନେଇବୁ ସାଙ୍ଗେ। ଏଇଟା ଦେଖ, ପିଠା ବନଉଛେ। ମହାପ୍ରଭୁଙ୍କର ପିଠା ବନା ହଉଛି ନା? କେତେ ରକମଟା ଦିଆ ହେବା କି 10ଟା ଗାଣ୍ଡି?
କେତେଟା ହେଲାନି ଗଣ ତ।
10 10ଟା ସବୁ।
ସବୁ 10 ରକମ।
ତିନିଟା ଚାରିଟା ହେଇଯାଏ ସେ।
ଚାରିଟା ହେଇଯାଏ ନା।
ଆଉ ଇନେ ଦେଖୁନ୍, ଇଟା ଆମର୍ ପିଠା ସବୁ ବନା ରେଡ଼ି ହେଇ ସାରିଲାନ। ତ ବହୁତ ଟାଇମ୍ ଲାଗ୍ଲା ଏଇଟା ପିଠା ବନାବାର୍ ଲାଗି। ଆଉ ତିନି ଜଣ ବନାଲୁ, ତଥାପି ବି ବହୁତ ଟାଇମ୍ ଲାଗ୍ଲା। ତ ମହାପ୍ରଭୁଙ୍କର୍ନେ ଫେନ୍ ସବୁ ପିଠା ଏଇଟା ଦିଆହେଲା।
ଆଉ ଏଛେନ୍ କିନି ଆମେ ଏଇଟା ଆମର୍ ଘରକେ ପଲେଇ ଆସ୍ଲୁ। ପୁରା 2 ବାଜିଥିଲା ଆଉ ପଲେଇ ଆସ୍ଲୁ। ମୋର୍ ମଙ୍ଗଳବାରର ପୂଜା ରହିଯାଇଥିଲା, ତ ମୁଇଁ ନାଇଁ କରି। ତ ଆଜି ଦଶହରା ଲାଗି ମୁଇଁ ପୂଜାଟା କରିଦେମି। ଆଉ ଭଲ୍ ଦିନଟାକୁ ବି ମଙ୍ଗଳବାର ପଡ଼ିଛି। ଏନ୍ତା ଦଶହରା ଦିନେ ବି ପୂଜା ପାଠ କଲେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆମେ ରାନୀ ବାବୁକେ ଆଉ ନାଇଁ ଆନିନ ଗାଁରୁ, ଆଉ ସେମାନେ ଅଛନ୍ ସେନେ, ଛାଡ଼ିକରି ଆସ୍ଲୁ। ଆଉ ପୂଜା କରି ସାରିଲେ ଦେଖ୍ମୁ, ଯାଇ ହେବା ବୋଲେ ଯିମୁ, ନହେଲେ ତ ସକାଲେ ଯିମୁ। ତ ମୁଇଁ ଏଛେନ୍ ଏଇଟା ଆସିଲି, ତ ଘର ଦ୍ୱାର ଟିକେ ପୁଛି ପୁଛା ଦେଲି। ଆଉ ଏଛେନ୍ ମୁଇଁ ଗାଧୋଇ ପାଧେଇକରି ଏଇଟା ରେଡ଼ି ହେଇଗଲିନ। ଆଉ ତାରପରେ ମହାପ୍ରଭୁଙ୍କର ଲାଗି ଏଛେନ୍ ସବୁ ବନାମି, ଖିରି ପିଠା ଯାହା ହେବା ଯେତ୍କି ବି କରିପାରମି। ଆଉ ଯାଇ ହେବା ବୋଲେ ତ ଯିମୁ, ନହେଲେ ତ ସକାଲୁ ଫେର୍ ଯିମୁ। ତ ଚାଲୁନ୍, ଭିଡ଼ିଓଟା ଦେଖ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍ କରିବେ, ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଯିମା।
ଆଉ ଇଟା କିନି ଆସ୍ଲା ବେଲେ ଫେର୍ ଘିନ୍ଲୁ ଆମେ ଏଇଟା ବାଟେ ଫଲ୍ମୂଲ୍ ଟିକେ ପୂଜା କରବାର୍ ଲାଗି। ତ ମୁଇଁ ଯେତ୍କି ବି ଇଟା ଆନିଛେଁ, ସବୁ ବାହାର୍ କରି ଦଉଛେଁ ପୂଜା କରବାର୍ ଲାଗି। ଆଉ ଏଛେନ୍ ଦେଖୁନ୍, ଇଟା ମୁଇଁ ବସେଇ ଦେଇଛେଁ ଗୁର୍ ଲିଆ ପାଗବାର୍ ଲାଗି। ଆଉ ଇଆଡ଼େ ଫେର୍ ମୁଇଁ ଖିରି ଟିକେ ବନାମି। ଆଉ ଲିଆ ପାଗି ସାରିଲେ କିନି ଲିଆକେ ଅଲଗେଇ ଦେମି ଆଉ ସେଥିରେ ମୁଇଁ ପିଠା ବନାମି, ଜତନି ଧର୍ମି। ତ ସେଥିର୍ଲାଗି ମୁଇଁ ପହେଲା ହେଟା ଲିଆକେ ପାଗିଦେଲି। ଆଉ ଜଲ୍ଦି ଜଲ୍ଦି ବି କରି କରି ଯିବାର୍ ଅଛେ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଲିଆ ମୋର୍ ପଗା ପୁଗି ସରିଗଲାନ ଆଉ ତାର୍ ପରେ ଖିରି ବି ହେଇଯାଇଥିଲାନ। ଆରୁ ଇଟା ମୁଇଁ ସୁଜିର ଜତନି ଧରୁଛେଁ ପିଠା ବନାବାର୍ ଲାଗି, ସୁଆଁଲି ପିଠା। ତ ଗୁଟେ ହାତେ ଏଇଟା ମୋବାଇଲ୍ ଧରିଥିଲି ଆଉ ଗୁଟେ ହାତେ ଘାଣ୍ଟୁଥିଲି, ତ ନାଇଁ ହଉଥିଲା। ତ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଯେନେ ପୂଜା କର୍ମି ସେନେ ଏଇଟା ଝୁଟି କାଟି ଦଉଛେଁ। ତ ଆଗରୁ ଟିକେ କାଟିଥିଲେ ବଢ଼ିଆ ଦିଶିତା, ଶୁଖିଥିତା ବି। ତ ଟାଇମ୍ ତ ନାଇଁ, ଆଉ କାଁ କର୍ମା। ଏଇଟା ମୁଇଁ ପିଢ଼ାରେ ବି ଟିକେ କାଟିଦେଲି ଆଉ ତଲେ ଟିକେ କାଟିଦେଲି, ଆଉ ଯେନେ ବାହାରେ ଯେନ୍ କରସନ୍ ସେନେ ବି ମୁଇଁ ଟିକେ ଝୁଟି କାଟିଦେଲି। ଆଉ ତାର୍ ପରେ ପୂଜା କର୍ମି ମୁଇଁ। ହଁ, ମୁଇଁ କିନି ପୂଜା କଲା ବେଲେ କିଛି ଆର୍ ଭିଡ଼ିଓ କରି ନାଇଁ ପାରଲି। ଡାଇରେକ୍ଟ ମୁଇଁ ପୂଜା କରି ସାରଲି ଆଉ ତାର୍ ପରେ ଏଇଟା ମୁଇଁ ଭିଡ଼ିଓ ବନେଇଛେଁ। ତ ଛୁଆମାନେ ବି ନାଇଁ ଥାଇ, ଛୁଆମାନେ ଥିଲେ ନହେଲେ ଭିଡ଼ିଓ ବନେଇ ଦେସନ୍। ଆଉ ଏକଲାଟା ତ ନାଇଁ ହୁଏ, ସେଥିର୍ଲାଗି ଏକଲା ଏଇଟା ମୁଇଁ ଭିଡ଼ିଓ କରିଛେଁ। ଆଉ ଛୁଆମାନେ ନାଇଁ ଥାଇ ଯେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆଉ ପୂଜା ପାଠ କରବ କାଏଁ, ଖାନା ପିନା ବି ଭଲ୍ଟା ଟିକେ ହେଇଥିବା ବୋଲେ ଛୁଆମାନେ ନାଇଁ ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ।
ତ ଏଛେନ୍ ମୁଇଁ ଏଇଟା ମୋର୍ ପୂଜା ପାଠ ସାରିଦେଲିନ। ଆଉ ଦେଖୁନ୍ ପୁରା କେନ୍ତି ଏଇଟା ମୁଇଁ ପୂଜା କରିଛେଁ ଯେ ଏଇଟା ମହାପ୍ରଭୁନେ ମୁଇଁ ପୂଜା କରିଦେଇଛେଁ। ଆଉ ଏଛେନ୍ ଗାଁକେ ଯିବାର୍ ଲାଗି ବାହାରମୁ। ଟାଇମ୍ ତ ହେଇଗଲାନ, ପୁରା 7 ବାଜିଗଲାନ। ଦେଖୁନ୍, 7 ବାଜବାକେ ଆଉ 10 ମିନିଟ୍ ଅଛି। ତ ଜଙ୍ଗଲ ରାସ୍ତା, ବହୁତ ଡର ଲାଗ୍ସି ବାଟେ ଘାଟେ।
ଆଉ ଏଇନେ ଦେଖୁନ୍, ଆମେ ଏଇଟା ପଲେଇ ଆସ୍ଲୁ ଗାଁକେ। ଆଉ ଗାଁକେ ଆସ୍ଲା ବେଲେ ପୁରା 8 ବାଜିଗଲା, ରାତିରେ 8 ବାଜିଗଲା। ଆଉ ଏଠାନେ ରାତିରେ ଡଁଡ଼ କଲେ, ତ ସମସ୍ତେ ଏଇଟା ନଚା ଟେକା ଭଲସେ କଲେ। ଆଉ ମୁଇଁ ତ ନାଇଁ ଦେଖି, ମତେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଶୁଇ ପଡ଼ଲି। ତ ଏଇଟା ଦେଖୁନ୍, ଆମର୍ ରାନୀ ଏଥିରେ ନାଚି ଯାଇଥିଲା ତାକର୍ ନିକେ।